ଯଶିପୁର ବ୍ଲକ ମାଟିଆଗଡ଼ ଛକଠାରେ ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କ ଏକ ଭବ୍ୟ ମନ୍ଦିର ଉଦ୍ଘାଟନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଯୋଗଦେବାକୁ ଦେଶ ବିଦେଶରୁ ବହୁ ଭକ୍ତ ଆସିଛନ୍ତି। ଏଥି ନିମନ୍ତେ 2 ମାସ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ଚାଲିଥିଲା। ମୟୂରଭଞ୍ଜ ଜିଲ୍ଲା ତଥା ଆଖପାଖ ଜିଲ୍ଲାରୁ ବହୁ ସ୍ୱେଚ୍ଛାସେବୀ ଗୁରୁ ଭାଇମାନେ ସହଯୋଗ କରିଛନ୍ତି। ସକାଳଠାରୁ ବେଦ ମାଙ୍ଗଳିକ, ପ୍ରଭାତ କୀର୍ତ୍ତନ, ଶ୍ରୀ ଶ୍ରୀ ଠାକୁରଙ୍କର ରଥ ସହର ପରିକ୍ରମା ସହିତ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ପୁତ୍ର ପୂଜ୍ୟପାଦ ଅବିନଦାଙ୍କ ଦ୍ୱାରା ଏହି ମନ୍ଦିରର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହାପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ସହିତ ଚିକିତ୍ସକ ସମ୍ମିଳନୀ, ମାତୃ ସମ୍ମିଳନୀ, ସନ୍ଧ୍ୟା ପ୍ରାର୍ଥନା ଆଦି ମହା ଆଡମ୍ବର ଭାବରେ କରାଯାଇଥିବାର ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଦୂରଦୂରାନ୍ତରୁ ବହୁ ବିଶିଷ୍ଟ ବ୍ୟକ୍ତି, ଅତିଥିବୃନ୍ଦ ଆସିବା ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଡାକ୍ତରମାନେ ଆସି ନିଃଶୁଳ୍କ ସେବା ପ୍ରଦାନ ବ୍ୟବସ୍ଥା କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।